ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଲ୍ଲାର ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ ନକରି ପଞ୍ଚାୟତ ସ୍ତରରେ ପିଇଓମାନେ ଶାସକ ଦଳର ନିର୍ବାଚିତ ପ୍ରତିନିଧି ଓ କୁଜି ନେତାଙ୍କ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଫଳରେ ପ୍ରକୃତି ଭୂମିହୀନ ଏବଂ ଗରିବ ଲୋକେ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ ଏନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ଯୁବ କଂଗ୍ରେସର କର୍ମୀମାନେ ଜିଲ୍ଲାପାଳଙ୍କୁ ଏ ମର୍ମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ସାମିଲ କରିବା ସହ ଭୂମିହୀନମାନଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ସହ ଭୂମି ଚିହ୍ନଟ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସରକାରୀ କର୍ମଚାରୀ ଏବଂ ପିଇଓମାନଙ୍କୁ ନିରପେକ୍ଷ ଭାବେ ଆବାସ ତାଲିକା ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରନ୍ତୁ। ପୂର୍ବରୁ ଆବାସ ଯୋଜନାରେ ଟଙ୍କା ପାଇଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନେ ପ୍ରକୃତରେ ଆବାସ ଯୋଜନା ପାଇବାରୁ ଯୋଗ୍ୟ ହେବେ କି ନାହିଁ, ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଯାଞ୍ଚ କମିଟି ଗଠନ କରାଯାଇ ତଦନ୍ତ କରାଯାଉ। ଦୀର୍ଘଦିନ ଧରି ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନେ ଲାଭାନ୍ୱିତ ହେଉଥିବା ବେଳେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ସଭାପତି ଶ୍ରୀ ଦାସ ଦାବି କରିଛନ୍ତି। ଆଗାମୀ 10 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ ନହେଲେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାବ୍ୟାପୀ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସେ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଗଠନର କର୍ମକର୍ତ୍ତା ତୁଷାରକାନ୍ତି ତପସି, ଜିଲ୍ଲା ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ଯୁବନେତା ସରୋଜ ଲେଙ୍କା ପପୁ, ମାନସ କୁମାର ନାୟକ ପ୍ରମୁଖଙ୍କ ସମେତ ବହୁ ଯୁବନେତା ସାମିଲ ହୋଇଥିଲେ।
ରଞ୍ଜନ କୁମାର ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ଯେଉଁମାନେ ପାଇବାର ହକଦାର, ଯେଉଁ ଲୋକମାନଙ୍କର ବର୍ଷ ବର୍ଷ ଧରି ଘର ହୋଇପାରୁନାହାନ୍ତି, ଯେଉଁମାନେ ଘର କରିପାରୁନାହାନ୍ତି, ତାଙ୍କୁ ଆବାସ ଯୋଜନା ଯୋଡ଼ିବା ଦରକାର। କିନ୍ତୁ ସରକାର ଦଳର କିଛି ଚାଟୁକାର ଏବଂ ପଞ୍ଚାୟତର ଯେଉଁ ପିଓ ଅଛନ୍ତି, ପଞ୍ଚାୟତ ଅଫିସରମାନଙ୍କର ସଲାସୁତୁରାରେ ଯେଉଁଭଳି ଭାବରେ ଯେଉଁମାନେ ଘର କରିବା ପାଇଁ ତାଙ୍କର ସକ୍ଷମ ଅଛି, ଯେଉଁମାନେ ପାଇବାର ହକଦାର ନୁହନ୍ତି, ସେଇମାନଙ୍କୁ ଯେଭଳି ଭାବରେ ସରକାରୀ ଦଳର ଯେଉଁମାନେ ସହିତ ସମ୍ପୃକ୍ତ ପ୍ରିୟାପ୍ରୀତି ଏଠି ଚାଲିଛି ଏବଂ ଯେଉଁ ଲୋକମାନେ ନ ପାଇବା ଜରୁରୀ ସେଇ ଲୋକମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାହେଇଛି। ଏବଂ ଆପଣମାନେ ଦେଖନ୍ତୁ, ଜାଣିଥିବେ ଆପଣମାନେ, ଆବାସ ଯୋଜନାରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଭୂମିହୀନ ଅଛନ୍ତି ତାଙ୍କୁ ବି ସାମିଲ କରାହେଇଛି। କିନ୍ତୁ ସେମାନଙ୍କର ଯେହେତୁ 4 ଡିସମିଲର ପଟ୍ଟା ନାହିଁ, ତାଙ୍କ ପାଖରେ ଭୂମି ନାହିଁ, ସେମାନେ କେମିତି ଇନ୍ଦିରା ଆବାସ କରିବେ କି ଆବାସ ଯୋଜନା ସାମିଲ ହେବେ? ତେଣୁ ତାଙ୍କୁ ତୁରନ୍ତ ଆବାସ ଯୋଜନାରେ ଯେଉଁ 4 ଡିସମିଲ ପଟ୍ଟା ଦିଆଯାଉ କିମ୍ବା ତହସିଲଦାର ଆର୍ଆଇଙ୍କ ଦ୍ୱାରା ଜାଗା ଚିହ୍ନଟ କରି ତାଙ୍କୁ ଘର କରିବା ପାଇଁ ବନ୍ଦୋବସ୍ତ କରାଯାଉ। ଆଉ ପୂର୍ବରୁ ଯେଉଁମାନେ ପଇସା ପାଇଥିଲେ ଆବାସ ଯୋଜନାରେ ପୂର୍ବ ସ୍କିମ୍ରେ, ସେମାନେ ଆଜି ପର୍ଯ୍ୟନ୍ତ ଘର କରାଇନି। କିନ୍ତୁ ସରକାର ଦଳର ପ୍ରେସରରେ, ସରକାର ଦଳର ଯେଉଁମାନେ ଚାଟୁକାର ସାଜିଛନ୍ତି ତାଙ୍କ ପ୍ରେସରରେ ତାଙ୍କୁ ପୁଣି ପୁନର୍ବାର ଆଉ ଥରେ ପଇସା ଯାଇଛି ତାଙ୍କ ଆକାଉଣ୍ଟକୁ। ସେ ପଇସାକୁ ତୁରନ୍ତ ଫେରସ୍ତ କରାଯାଉ ଏବଂ ଯେଉଁମାନେ ପାଇବାର ହକଦାର ତାଙ୍କୁ ଦିଆଯାଉ।